ସମ୍ବଲପୁର ଅଇଁଠାପାଲି ପୋଲିସକୁ ବଡ଼ ସଫଳତା। ଏକା ସାଙ୍ଗରେ 22 ଜଣଙ୍କୁ ଗିରଫ କରିଛି ଅଇଁଠାପାଲି ଥାନା ପୋଲିସ। ଜୁଆ ଆଡ୍ଡାରେ ଚଢ଼ାଉ କରି ଏକା ସାଙ୍ଗରେ 22 ଜଣଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କଠାରୁ 20ଟି ମୋବାଇଲ ଫୋନ୍ ଜବତ କରିବା ସହିତ 2,99,220 ଟଙ୍କା ଜବତ ହୋଇଛି। ଏମାନଙ୍କ ମଧ୍ୟରେ ହୀରାକୁଦ, ଝାରସୁଗୁଡ଼ା, ବ୍ରଜରାଜନଗର ଏବଂ ସମ୍ବଲପୁର ସହରର ବିଭିନ୍ନ ଅଞ୍ଚଳର ପେସାଦାର ଜୁଆଡ଼ି ସାମିଲ ଅଛନ୍ତି। ସମ୍ବଲପୁର ଅଇଁଠାପାଲି ପୋଲିସକୁ ବଡ଼ ସଫଳତା ମିଳିଛି। ଏକା ସାଙ୍ଗରେ 22 ଜଣଙ୍କୁ ଗିରଫ କରିବାର ସଫଳ ହୋଇଛି ଅଇଁଠାପାଲି ଥାନା ପୋଲିସ। ଜୁଆ ଆଡ୍ଡାରେ ଚଢ଼ାଉ କରି ଏକା ସାଙ୍ଗରେ 22 ଜଣଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କଠାରୁ 20ଟି ମୋବାଇଲ ଫୋନ୍ ଜବତ କରିବା ସହିତ 2,99,220 ଟଙ୍କା ଜବତ ହୋଇଛି ଏବଂ ଏମାନଙ୍କ ମଧ୍ୟରେ ହୀରାକୁଦ, ଝାରସୁଗୁଡ଼ା, ବ୍ରଜରାଜନଗର ଏବଂ ସମ୍ବଲପୁର ସହରର ବିଭିନ୍ନ ଅଞ୍ଚଳର ପେସାଦାର ଜୁଆଡ଼ି ସାମିଲ ଅଛନ୍ତି ଏବଂ ଏହି ପେସାଦାର ଜୁଆଡ଼ିଙ୍କ ଉପରେ କାବୁ ପାଇବାରେ ସଫଳତା ମିଳିଛି ଅଇଁଠାପାଲି ପୋଲିସକୁ ଏବଂ ଏକା ସାଙ୍ଗରେ 22 ଜଣଙ୍କୁ ଗିରଫ କରିଛି ଏବଂ ଯେଉଁ ପୁରା ରାକେଟ୍ ରହିଛି ତାର ମଧ୍ୟ ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ହେବ ବୋଲି ଅନୁମାନ କରାଯାଉଛି। ଗୁଣମଣି ବିଶ୍ୱାଳ ରହୁଛନ୍ତି ଆମ ସହିତ, ଆମ ପ୍ରତିନିଧି। ଗୁଣମଣି, ଜାଣିବା ପାଇଁ ଚାହିଁବୁ, ଇଏ ବହୁତ ବଡ଼ ସଫଳତା ଅଇଁଠାପାଲି ପୋଲିସ ପାଇଁ। 22 ଜଣ ପେସାଦାର ଜୁଆଡ଼ିଙ୍କୁ ଏକା ସାଙ୍ଗରେ ଗିରଫ କରାଯାଇଛି। ବିଭିନ୍ନ ଅଞ୍ଚଳରୁ ଏମାନେ ଆସୁଛନ୍ତି। ସବୁଠାରୁ ବଡ଼ କଥା ହେଲା କି ଏ ସମୟରେ, କୋଭିଡ ସମୟରେ, ଯେତେବେଳେ କୋଭିଡର କଟକଣା ରହିଛି, ବିଭିନ୍ନ ସ୍ଥାନରେ ଲୋକମାନଙ୍କୁ ଏକାଠି ହେବା ପାଇଁ ମନା କରାଯାଉଛି, ଇଏ ଜୁଆ ଆଡ୍ଡା କେମିତି ଚାଲିଥିଲା, କେତେ ଦିନ ଧରି ଚାଲିଥିଲା, ଏ ନେଇକି କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଅଇଁଠାପାଲି ଥାନା ଯେମିତି ଆମର ଇଣ୍ଡଷ୍ଟ୍ରିଆଲ ଏରିଆ ରହୁଛି, ସମ୍ବଲପୁର ଏନ୍ଏଚ୍ କଡ଼କୁ ଲାଗିକି ରହୁଛି, ଯୋଉ ବରେଇପାଲି ଅଞ୍ଚଳରେ ଦୀର୍ଘ ଦିନ ଧରି କୋଭିଡ ପିରିୟଡ ସମୟରେ ମଧ୍ୟ ଏମିତି ଜୁଆ ଖେଳ ବାରମ୍ବାର ଚାଲିଥିଲା। ତ ପୋଲିସକୁ ବାରମ୍ବାର ଅଭିଯୋଗ ହଉଥିଲା, ବିଭିନ୍ନ ସୂତ୍ରରୁ ପୋଲିସ ମଧ୍ୟ ଖବର ପାଉଥିଲା କି ବିଭିନ୍ନ ଜିଲ୍ଲାରୁ ଆସିକି ଲୋକେ ଏଠି ଆସିକି ପେସାଦାର ଜୁଆଡି ଆସିକି ଜୁଆ ଖେଳୁଛନ୍ତି। ତ ପୋଲିସ ବି ପୂର୍ବ ଯୋଜନା ମୁତାବକ ଯାଇକି ଚଢଉ କରିଥିଲା ଏବଂ ଦେଖନ୍ତୁ ଏକା ସାଙ୍ଗରେ 22 ଜଣଙ୍କୁ ଧରିବାରେ ସଫଳ ହେଇଛି। ଏବଂ ସେଥିରେ ଦେଖନ୍ତୁ ବ୍ରଜରାଜନଗର, ଝାରସୁଗୁଡା, ହୀରାକୁଦ, ଗୋବିନ୍ଦତୋଲା, ଧନୁପାଲି ଏବଂ ସମ୍ବଲପୁର ସହରର ବିଭିନ୍ନ ୱାର୍ଡ ବା ବିଭିନ୍ନ ପଡାରୁ ସେଥିରେ ସମ୍ପୃକ୍ତ ଅଛନ୍ତି। ଅନ୍ୟପକ୍ଷରେ ଝାରସୁଗୁଡାରୁ, ବ୍ରଜରାଜନଗରରୁ, ଓରିଏଣ୍ଟ ଅଞ୍ଚଳରୁ, ଏ ଅଞ୍ଚଳରୁ ଲୋକେ ମଧ୍ୟ ସେଥିରେ ସାମିଲ ଅଛନ୍ତି। ତ ନିଶ୍ଚିତ ଭାବରେ ଯେହେତୁ ଜିଲ୍ଲା ବାହାରୁ ଲୋକେ ଆସି ଏଠି ଜୁଆ ଖେଳିବା ପାଇଁ ଆସୁଛନ୍ତି, ତ ଚିନ୍ତା କରନ୍ତୁ ସେମାନେ କେମିତି ପେସାଦାର ଜୁଆଡି ହେଇଥିବେ। ତ ପୋଲିସ ଖବର ପାଇ ଚଢଉ କରିଥିଲା ଏବଂ ଚଢଉ ସମୟରେ ଦେଖନ୍ତୁ ଗୋଟେ ଏତେ ପରିମାଣର ଲୋକେ, ମାନେ 22 ଜଣ, ମାନେ ଯଦି ଆପଣ ଚିନ୍ତା କରିବେ ଏମାନଙ୍କ ନାଁରେ ଯୋଉ ପ୍ୟାଣ୍ଡେମିକ ଆକ୍ଟ ଅଛି, 10 ଜଣଠୁ ଅଧିକା ବିନା ଅନୁମତିରେ ଏକାଠି ହୋଇପାରିବେ ନାହିଁ। ଯଦି ଦରକାର ପଡେ ସେଇ ଫାଇନଟା ବି ଲାଗିବା କଥା। କାହିଁକି ନା ଦେଖନ୍ତୁ, ଯଦି ଆପଣ ବିନା ଅନୁମତି ନେଇକି କୌଣସି ଉତ୍ସବ କିମ୍ବା ଆୟୋଜନ କରୁଛନ୍ତି ତ ଲକ୍ଷେ ଟଙ୍କା ଫାଇନ ଅଛି ଆୟୋଜକଙ୍କୁ ଏବଂ ପ୍ରତି ବ୍ୟକ୍ତି ପିଛା 2000 ଟଙ୍କା ଫାଇନ ଅଛି, ଯାହା ରାଜ୍ୟ ସରକାରଙ୍କର ଗାଇଡଲାଇନ କହୁଛି। ତ ଏଇ ହିସାବକୁ ଯଦି ବି ନିଆଯାଏ ଏମାନେ ଲକ୍ଷାଧିକ ଟଙ୍କା ଫାଇନ ଦେବେ। ଅନ୍ୟପକ୍ଷେ ଯୋଉ ଭୁଲ ଏମାନେ କରୁଛନ୍ତି, କାହିଁକି ନା ଜୁଆ ଖେଳ ପୁରାପୁରି ନିଷିଦ୍ଧ ଏବଂ ବେନିୟମ, ବେଆଇନ। ତ 2,99,000 ମାନେ 3 ଲକ୍ଷ ଟଙ୍କା ପାଖାପାଖି ଜବତ ହେଇଛି, 20ଟି ମୋବାଇଲ ଫୋନ ଜବତ ହେଇଛି। ତ ନିଶ୍ଚିତ ଭାବରେ ପୋଲିସକୁ ଏକ ବଡ ସଫଳତା, କାହିଁକି ନା ଦୀର୍ଘ ଦିନ ଧରି ପୋଲିସ ତାଙ୍କୁ ଟ୍ରାକ୍ କରୁଥିଲା, କେମିତି ତାଙ୍କୁ କୋଉ ଦିନ ବେଶୀ ଲୋକ ଆସୁଛନ୍ତି।
ବର୍ତ୍ତମାନ ଏମାନଙ୍କ ଉପରେ କ'ଣ ଚାର୍ଜେସ୍ ଲଗାଯିବ ଏବଂ ଏମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ଗୁଣମଣି, ସଂକ୍ଷେପରେ ଚାହିଁବୁ ଆପଣଙ୍କଠାରୁ ଉତ୍ତର। ପୋଲିସ ଅଧିକାରୀଙ୍କ ସହିତ ଆପଣ କଥା ହୋଇଛନ୍ତି କି? କାହିଁକିନା ଅନେକ ଗୁଡ଼ିଏ କଥା ଏଠି ଆପଣ ଯେମିତିକି କହିଲେ କି ଫାଇନ୍ ଆଦାୟ କରାଯିବା କଥା, ଏ ପ୍ରକାର ନିଷିଦ୍ଧ ରହିଛି ଜୁଆ ଖେଳିବା, ବେଆଇନ ବୋଲି ଏବେ ବି ମଧ୍ୟ ଧରାଯାଇଛି। ତା ବାଦରେ ମଧ୍ୟ ଏତେ ସଂଖ୍ୟକ ପାଖାପାଖି 22 ଜଣଙ୍କୁ ଗିରଫ କରିବା ପୋଲିସ ଗୋଟେ ଛୋଟ କଥା ନୁହେଁ। ବିଭିନ୍ନ ଅଞ୍ଚଳରୁ ଏମାନେ ଆସୁଛନ୍ତି ଏବଂ ସବୁଠାରୁ ବଡ଼ କଥା ପେସାଦାର ବୋଲି କୁହାଯାଉଛି ଏମାନେ ଏକା ସାଙ୍ଗରେ ଏମାନଙ୍କୁ ଧରିବା ପୋଲିସ ପାଇଁ ବଡ଼ ସଫଳତା, କିନ୍ତୁ ଆଗକୁ କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଯିବ ତାକୁ ନେଇକି ମଧ୍ୟ ବର୍ତ୍ତମାନ ଗୋଟେ ପ୍ରକାର ଆଶା ରହୁଛି କି କ'ଣ କେଉଁ ପ୍ରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି?
ଦେଖନ୍ତୁ, ଆଇନର ଦିଗ ଉପରେ ପୋଲିସ ମଧ୍ୟ ତାର ତର୍ଜମା ଚଳାଇଛି, କାହିଁକି ନା ଆମେ ପୋଲିସ ସହିତ ମଧ୍ୟ ଆଲୋଚନା କରିଥିଲୁ। ଇଏ ଯୋଉ 22 ଜଣଙ୍କ ଉପରେ କଣ କଣ ଦଫା ଲାଗିବ, ଏମାନଙ୍କ ଉପରେ ଯୋଉ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ଆଇନ ହିସାବରେ କଣ ଲାଗୁ ହବ, ପୋଲିସ ମଧ୍ୟ ତଦନ୍ତ ଚଲେଇଛି। କାହିଁକି ନା ଆପଣ ଦେଖନ୍ତୁ, ଯେତେବେଳେ ସୁପ୍ରିମକୋର୍ଟର ସ୍ପଷ୍ଟ ଗାଇଡଲାଇନ ରହିଛି କି 7 ବର୍ଷ ପର୍ଯ୍ୟନ୍ତ ଯୋଉମାନଙ୍କୁ ଯୋଉ ଅପରାଧ ପାଇଁ ଜେଲ ହୁଏ ସେଭଳି ଅପରାଧକୁ ଛାଡିଦେଲେ ବର୍ତ୍ତମାନ ସମୟରେ ଯେହେତୁ ଜେଲ ପରିସରରେ ସମସ୍ତଙ୍କୁ ରଖିବା ଏବଂ ଜେଲର ଯୋଉ କ୍ୟାପାସିଟି ରହିଛି ତାହା ଫୁଲ ହେବା କାରଣରୁ ଦେଖନ୍ତୁ, ଯୋଉମାନଙ୍କୁ ଗିରଫ ହଉଛନ୍ତି ତାଙ୍କୁ ମଧ୍ୟ ଛାଡି ଦିଆଯାଉଛି, ଯୋଉଟା ପୁରାପୁରି ଧର୍ତ୍ତବ୍ୟ ଅପରାଧ ନୁହଁ। ସେଇ କେସରେ ଯେହେତୁ ଛଡା ଯାଉଛି ଗୋଟେ ଅଣ୍ଡରଟେକିଂ ରଖିକି, କୋଭିଡ ପରେ ସେଗୁଡିକ ପୁଣି କୋର୍ଟରେ ହାଜର ହେବେ, ପୁଣି ତାଙ୍କ ଉପରେ ଚାର୍ଜସିଟ୍ ଦାଖଲ ହବ।
ହୁଁ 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 ହୁଁ
ତ ନିଶ୍ଚିତ ଭାବରେ ସେଇ ଦୃଷ୍ଟିକୋଣରୁ ପୋଲିସ ବି ଚିନ୍ତା କରୁଛି କଣ କରାଯାଇ ପାରିବ।
ବିଲକୁଲ।
କିନ୍ତୁ ଗତକାଲି ଯାହା ଆମେ ପୋଲିସ ସହିତ ମଧ୍ୟରାତ୍ରିରେ କଥା ହେଇଥିଲୁ, ସେମାନେ ସମସ୍ତେ ଥାନାରେ ଥିଲେ।
ହୁଁ ହୁଁ
କିନ୍ତୁ ଯାହା ଚର୍ଚ୍ଚା ହେଉଛି ବା ଯାହା ଆମେ ପୋଲିସ ସହିତ ଆଲୋଚନା କରିଥିଲୁ, ଏମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ବୋଧେ ହାଜର କରାଯାଇପାରେ ଏବଂ ଯୋଉ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ଆକ୍ଟ ହିସାବରେ ଯେଉଁମାନଙ୍କୁ ଫାଇନ ହେବା କଥା, ସେ ଉପରେ ମଧ୍ୟ ପୋଲିସ ଚିନ୍ତା କରୁଛି।
ହୁଁ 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 ବିଲକୁଲ ଗୁଣମଣି, ଆପଣ ଯାହା କହୁଛନ୍ତି କି ଯେହେତୁ କୋଭିଡର ଗାଇଡ଼ଲାଇନ୍ସ ରହିଛି ଏବଂ ଆଇନଗତ ସ୍ତରରେ ମଧ୍ୟ ଏ ଗାଇଡ଼ଲାଇନ୍ ଗୁଡ଼ିକ ଲାଗୁ କରାଯାଉଛି, ତେଣୁ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଉଛି। କିନ୍ତୁ ବର୍ତ୍ତମାନ ପାଇଁ ଏତେ ସଂଖ୍ୟକ ଜୁଆଡ଼ିଙ୍କୁ ଏକା ସାଙ୍ଗରେ ଧରିବା, ପାଖାପାଖି 22 ଜଣ ଜୁଆଡ଼ି, ତାଙ୍କ ପାଖରୁ ଟଙ୍କା ମଧ୍ୟ ଜବତ କରାଯାଇଛି, ମୋବାଇଲ ଫୋନ୍ ଜବତ କରାଯାଇଛି ଏବଂ ଆପଣ ଯେମିତି କହୁଛନ୍ତି ଅନେକ ଦିନ ଧରି ପୋଲିସ ଟ୍ରେସ୍ କରୁଥିଲା ଏମାନଙ୍କୁ। ନିଶ୍ଚିତ ଭାବରେ ଅଇଁଠାପାଲି ପୋଲିସ ପାଇଁ ଗୋଟେ ବହୁତ ବଡ଼ ସଫଳତା। ବହୁତ ବହୁତ ଧନ୍ୟବାଦ ଗୁଣମଣି ସମସ୍ତ ସୂଚନା ପାଇଁ। ଗୁଣମଣି ବିଶ୍ୱାଳ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଥିଲେ।